ସୁସ୍ୱାଗତମ ପିଲାମାନେ। ଆଜିର ଏ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ ବିଷୟରେ ଆଲୋଚନା କରିବା। ଖରା ମାସ, ବିକ୍ରମର ବାର୍ଷିକ ପରୀକ୍ଷା ଚାଲିଥାଏ। ଖରା ମାସ ସମୟ ହୋଇଥାଏ। ବିକ୍ରମ କହିକି ତୁମ ଭଳିଆ ଗୋଟେ ଛୋଟ ପିଲାର ବାର୍ଷିକ ପରୀକ୍ଷା ଚାଲିଥାଏ। ଅନ୍ୟ ଶ୍ରେଣୀର ପରୀକ୍ଷା ଶେଷ ହୋଇଯାଇଥିବାରୁ ଅନେକ ପିଲା ଛାତ୍ରାବାସ ଛାଡ଼ି ଘରକୁ ଚାଲିଯାଇଥିଲେ। ସେ ତାହାର କୋଠରୀରେ ଏକା ହୋଇଯାଇଥିଲା। ଅନ୍ୟ ଶ୍ରେଣୀର ପିଲାମାନଙ୍କର କ'ଣ ହେଲା ନା, ଆମର ପରୀକ୍ଷା ସରିଯାଇଥିଲା ଆଉ ସେ କ'ଣ ହେଇଥିଲା ନା, ବିକ୍ରମ ଏକା ହୋଇଯାଇଥିଲା। ସେଦିନ ଶେଷ ପରୀକ୍ଷା ସକାଳ 7ଟା ଆରମ୍ଭ ହେବ। ସେଦିନ କ'ଣ ହେଇଥିଲା ନା, ଶେଷ ପରୀକ୍ଷା ଥିଲା, ସକାଳ 7ଟାରେ ଆରମ୍ଭ ହେବ। ତାହାର ନିଦ ଡେରିରେ ଭାଙ୍ଗିଲା, ସେ ବ୍ୟସ୍ତ ହୋଇପଡ଼ିଲା। ବିକ୍ରମର କ'ଣ ହେଲା ନା, ନିଦଟା ଡେରିରେ ଭାଙ୍ଗିଲା ଓ ବିକ୍ରମ ବ୍ୟସ୍ତ ହୋଇଗଲା। ଶୀଘ୍ର ନିତ୍ୟକର୍ମ ସାରି ବିଦ୍ୟାଳୟ ପ୍ରକୋଷ୍ଠକୁ ଦୌଡ଼ିଲା। ପହଞ୍ଚିବା ବେଳକୁ ମାତ୍ର 5 ମିନିଟ୍ରୁ କମ୍ ସମୟ ଥାଏ। ସେ ଶୀଘ୍ର ବିକ୍ରମ କ'ଣ କଲା ନା, ତାର ନିତ୍ୟକର୍ମ ସାରିକି ପରୀକ୍ଷା ପ୍ରକୋଷ୍ଠକୁ ଦୌଡ଼ିକି ଗଲା ଆଉ ପହଞ୍ଚିବା ବେଳକୁ ମାତ୍ର କେତେ ସମୟ ହେଇଥିଲା? ଆଉ 5 ମିନିଟ୍ରୁ କମ୍ ସମୟ ଥିଲା। ସେ ଧାଇସାଇ ହୋଇଯାଇଥିଲା। ନିରୀକ୍ଷକ ପଚାରିଲେ, ସେ କାହିଁକି ଏତେ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଉଛି? ବିକ୍ରମ କ'ଣ ହେଲା ନା, ସେ ସମୟରେ ଧାଇସାଇ ହେଇଯାଉଥିଲା। ଆଉ ଯେଉଁ ପରୀକ୍ଷକ ଥିଲେ, ସେ ତାଙ୍କୁ ନିରୀକ୍ଷକ, ସେ ତାଙ୍କୁ ପଚାରିଲେ କି ଏତେ ସେ ଧାଇସାଇ କାହିଁ ହେଉଛି? ବିକ୍ରମ ସେ ସବୁ କଥା କହିଲା, କିନ୍ତୁ ତା ମନରେ ଏକ ନୂଆ ପ୍ରଶ୍ନ ଉଠିଲା। ଦୌଡ଼ିବା ଯୋଗୁଁ ତା ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ ହେଲା କାହିଁକି? ବିକ୍ରମର ମନରେ କ'ଣ ହେଲା ନା, ଗୋଟେ ନୂଆ ପ୍ରଶ୍ନ ଉଙ୍କି ମାରିଲା। ସେ ଦୌଡ଼ିବା ଯୋଗୁଁ ତାର ନିଶ୍ୱାସ ପ୍ରଶ୍ୱାସ କାହିଁକି ଦ୍ରୁତ ହେଲା କହିକି ସେ ଚିନ୍ତା କଲା। ଏହା କ'ଣ ସମସ୍ତଙ୍କର ହୋଇଥାଏ? ଏହାଦ୍ୱାରା କେଉଁ କାର୍ଯ୍ୟ ସାଧିତ ହୁଏ? ଏହା କ'ଣ ସମସ୍ତ ଲୋକଙ୍କର ହୋଇଥାଏ? ଏହାଦ୍ୱାରା କେଉଁ କାର୍ଯ୍ୟ ହୋଇଥାଏ? ଯଦି ଆମେ ନିଶ୍ୱାସ ପ୍ରଶ୍ୱାସ କାରଣ ବୁଝିବା, ତେବେ ବିକ୍ରମ ପ୍ରଶ୍ନର ସମାଧାନ ପାଇପାରିବା। ଯଦି ଆମେ କ'ଣ କରିବା ନା, ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ହେଉଛି ତାର କାରଣକୁ ଯଦି ଆମେ ବୁଝିପାରିବା, ତେବେ ଆମେ ବିକ୍ରମର ଯେଉଁ ସବୁ ପ୍ରଶ୍ନ ଅଛି ସବୁ ପ୍ରଶ୍ନର ଆମେ ସମାଧାନ କରିପାରିବା। ନିଶ୍ୱାସ ପ୍ରଶ୍ୱାସ ଶ୍ୱାସତନ୍ତ୍ରରେ ବାୟୁ ଚଳାଚଳ ପ୍ରକ୍ରିୟା ଅଟେ। ଏହା ଶ୍ୱସନର ଏକ ଅଂଶ। ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଟା ଆମ ଶ୍ୱାସତନ୍ତ୍ରର ଗୋଟେ ବାୟୁ ଚଳାଚଳର ଗୋଟେ ପ୍ରକ୍ରିୟା। ଏହାକୁ ଶ୍ୱସନର ଗୋଟେ ଅଂଶ କୁହାଯାଏ। ଆମ ଜୀବନ ପାଇଁ ଏହା ଏକାନ୍ତ ଆବଶ୍ୟକ। ପ୍ରତ୍ୟେକ ପ୍ରାଣୀ ଉଦ୍ଭିଦ ବଞ୍ଚିବା ପର୍ଯ୍ୟନ୍ତ ଶ୍ୱସନ ପ୍ରକ୍ରିୟା ଚାଲି ରହିଥାଏ। ଏଇ ଯେଉଁ ଆମ ନିଶ୍ୱାସ ପ୍ରଶ୍ୱାସ ଅଛି, ଏଇଟା ଆମ ପାଇଁ, ଆମ ଜୀବନ ପାଇଁ ନିହାତି ଦରକାର। ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ତାଙ୍କର ବଞ୍ଚି ରହିବା ପାଇଁ ଶ୍ୱସନ ପ୍ରକ୍ରିୟା ଚାଲୁ ରଖିବା ଦରକାର। ଏହି ଶ୍ୱସନ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏହି ଯେଉଁ ଆମ ଶ୍ୱସନ ହେଲା, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଶ୍ୱସନର ଆବଶ୍ୟକତା। ଆମେ ଜାଣୁ ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇ ଗଠିତ। ତେଣୁ କୋଷଗୁଡ଼ିକ ଜୀବ ଶରୀରର ମୌଳିକ ଗାଠନିକ କ୍ରିୟାତ୍ମକ ଏକକ କୁହାଯାଏ। ଆମେ ଜାଣୁଛୁ ପ୍ରତ୍ୟେକ ଜୀବ କ'ଣ ଅସଂଖ୍ୟ କୋଷକୁ ନେଇକି ଗଠିତ, ଆଉ ପ୍ରତ୍ୟେକ କୋଷ ଜୀବ ଶରୀରର ଗୋଟେ ତାର ମୌଳିକ ଗାଠନିକ ଓ କ୍ରିୟାତ୍ମକର ଗୋଟେ ଏକକ କହିକି କୁହାଯାଏ। ଜୀବ ଶରୀରର ପ୍ରତ୍ୟେକ କୋଷ କିଛି ନା କିଛି କାର୍ଯ୍ୟ କରିଥାଏ। ସେଗୁଡ଼ିକ ହେଲା ପୋଷଣ, ପରିବହନ, ତତ୍ସର୍ଜନ ଓ ପ୍ରଜନନ ହୋଇପାରେ। ଆମ ଜୀବ ଶରୀରରେ କ'ଣ ଅଛି ନା, ଯେତେ ବି ଆମର କୋଷ ଅଛି, ସବୁ କୋଷ କିଛି ନା କିଛି କାର୍ଯ୍ୟ କରିବ। ସେମାନଙ୍କ ଭିତରେ ପୋଷଣ ହୋଇପାରେ, ପରିବହନ ହୋଇପାରେ, ତତ୍ସର୍ଜନ ହୋଇପାରେ, ପ୍ରଜନନ ବି ହୋଇପାରେ। ଏସବୁ କାର୍ଯ୍ୟ ପାଇଁ କ'ଣ ଦରକାର? ଶକ୍ତି ଦରକାର। ଯେପରିକି ଆମେ ଯେତେବେଳେ ଖାଉଛେ, ଶୋଉଛେ, ବସୁଛେ, ପାଠ ପଢ଼ୁଛେ, ସେତେବେଳେ ମଧ୍ୟ ଆମ ଶକ୍ତି ଖର୍ଚ୍ଚ ହେଉଛି। ଯେତେବେଳେ ଆମେ କ'ଣ କରୁଛେ ନା, ଯେତେବେଳେ ଆମେ ଖାଉଛେ, ଶୋଇଛେ, ବସିଛେ, ପାଠ ପଢ଼ୁଛେ, ସେତେବେଳେ ବି ଆମର କିଛି ନା କିଛି ଶକ୍ତି ଖର୍ଚ୍ଚ ହେଉଛି। ତେବେ ଏପର୍ଯ୍ୟନ୍ତ କାର୍ଯ୍ୟ ପାଇଁ ଆବଶ୍ୟକ ଶକ୍ତି କେଉଁଠୁ ମିଳୁଛି? ତୁମେ କହିପାରିବ କି ତୁମ ମା ତୁମକୁ ନିୟମିତ ଖାଦ୍ୟ କାହିଁକି ଦିଅନ୍ତି? ଏଇ ଯେଉଁ ଆମର ଜିନିଷ ଗୁଡ଼ା ହେଉଛି, ସେଥିପାଇଁ ଶକ୍ତି କେଉଁଠି ଅଛି? ଆଉ ତୁମ ମା ତୁମକୁ କାହିଁକି ସବୁଦିନ ଖାଦ୍ୟ ଖାଇବାକୁ ଦିଅନ୍ତି? ଖାଦ୍ୟରେ ଶକ୍ତି ସଞ୍ଚିତ ହୋଇଥାଏ। ଶ୍ୱସନ ସେହି ଖାଦ୍ୟ ଶକ୍ତିରୁ ନିର୍ଗତ ହୁଏ। ଆମର ଯେଉଁ ଖାଦ୍ୟ ଅଛି, ଖାଦ୍ୟରେ ଆମର ଶକ୍ତି ଥାଏ, ସଞ୍ଚିତ ହୋଇକି ରହିଥାଏ। ଶ୍ୱସନରେ କ'ଣ ହୋଇଥାଏ ନା, ସେହି ଖାଦ୍ୟରୁ ଆମର ଶକ୍ତି ନିର୍ଗତ ହୋଇଥାଏ। ସେଥିପାଇଁ ସମସ୍ତ ଜୀବ ଖାଦ୍ୟ ଆବଶ୍ୟକ କରନ୍ତି। ପ୍ରଶ୍ୱାସ ଦ୍ୱାରା ଆମେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରୁ, ବାୟୁରେ ଅମ୍ଳଜାନ ଥାଏ। ସେଇଥି ଆମେ କ'ଣ ପାଇଥାଉ ନା, ସେଇଥିପାଇଁ ଆମେ ସମସ୍ତ ଜୀବ ଖାଦ୍ୟର ଆବଶ୍ୟକତା କରିଥାଉ। ଆଉ ଯେଉଁ ପ୍ରଶ୍ୱାସ ଅଛି, ପ୍ରଶ୍ୱାସ ଦ୍ୱାରା ଆମେ ବାୟୁମଣ୍ଡଳରୁ ବାୟୁକୁ ଗ୍ରହଣ କରିଥାଉ। ବାୟୁରେ ଅମ୍ଳଜାନ ଥାଏ। ରକ୍ତ ଏହି ଅମ୍ଳଜାନକୁ ଶ୍ୱାସତନ୍ତ୍ରରୁ ନେଇ ଶରୀରର ସମସ୍ତ କୋଷକୁ ପହଞ୍ଚେ। ସେତେବେଳେ କ'ଣ ଥାଏ ନା, ଏହି ଯେଉଁ ରକ୍ତ ଅଛି, ରକ୍ତଟା ଆମର ଅମ୍ଳଜାନକୁ ଶ୍ୱାସତନ୍ତ୍ରରୁ ନେଇକି ଶରୀରର ସମସ୍ତ କୋଷ ପାଖକୁ ପହଞ୍ଚାଇବ। କୋଷ ମଧ୍ୟରେ ବାୟୁମଣ୍ଡଳର ଅମ୍ଳଜାନ ଖାଦ୍ୟକୁ ସରଳୀକୃତ କରି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ କରେ। ସେମିତି ଆମର କୋଷରେ କ'ଣ ହୁଏ ନା, ଯେଉଁ ବାୟୁମଣ୍ଡଳରେ ଯେଉଁ ଅମ୍ଳଜାନ ଅଛି, ସେ ଖାଦ୍ୟକୁ ସରଳୀକୃତ କରିକି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ କରିବ। ତାହା ସହିତ ଶକ୍ତି ଉତ୍ପନ୍ନ ହୋଇଥାଏ। ସେତେବେଳେ କ'ଣ ହେଇଥାଏ ନା, ସେଇଠୁ ଆମ ଶକ୍ତି ଉତ୍ପନ୍ନ ହୋଇଥାଏ। କୋଷରେ ଖାଦ୍ୟ ବିଘଟନ ଘଟି ଶକ୍ତି ଜାତ ହୋଇ ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ସେଇ ଯେଉଁ ଆମର କୋଷରେ କ'ଣ ହେଉଛି, ଖାଦ୍ୟ ବିଘଟନ ଘଟୁଛି, ଆଉ ଏହି ବିଘଟନ ଫଳରେ ଯେଉଁ ଶକ୍ତି ଜାତ ହେଉଛି, ସେ ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ଜୀବମଣ୍ଡଳର ସମସ୍ତ ଜୀବଙ୍କ କ୍ଷେତ୍ରରେ କୋଷୀୟ ଶ୍ୱସନ ସମ୍ପାଦିତ ହୋଇଥାଏ।
ଆମର ଯେଉଁ ଜୀବ ଅଛି, ଜୀବର ଯେଉଁ ଅଛି, ଆମ ଜୀବର ଯେଉଁ ସମସ୍ତ ଜୀବମାନଙ୍କ କ୍ଷେତ୍ରରେ ଏଇ ଆମର କୋଷୀୟ ଶ୍ୱସନଟା ସମସ୍ତଙ୍କ ଦେହରେ ହୋଇଥାଏ। ଯଦି ଖାଦ୍ୟର ବିଘଟନ ଅମ୍ଳଜାନ ଦ୍ୱାରା ହୁଏ, ତେବେ ତାହାକୁ ବାୟୁ ଶ୍ୱସନ କହନ୍ତି। ଯଦି ଆମର ଯେଉଁ ଖାଦ୍ୟଟା ହେଉଛି ତା'ର ବିଘଟନ ବା ହଜମ କରିବା ପ୍ରକ୍ରିୟାଟା, ଶକ୍ତି ନିର୍ଗତ କରିବା ପ୍ରକ୍ରିୟାଟା ଯଦି ଆମର ଅମ୍ଳଜାନ ଦ୍ୱାରା ହେଉଛି, ତାହାକୁ ବାୟୁ ଶ୍ୱସନ କହିକି କୁହାଯାଏ। କେତେକ କ୍ଷେତ୍ରରେ ଅମ୍ଳଜାନ ଅଭାବରେ ଖାଦ୍ୟ ବିଘଟନ ମଧ୍ୟ ହୋଇପାରେ, ତାହାକୁ ଅଣବାୟୁ ଶ୍ୱସନ କୁହାଯାଏ। ଆଉ କେତେକ କ୍ଷେତ୍ରରେ କ'ଣ ହୁଏ ନା, ଅମ୍ଳଜାନର ବିନା ଅଭାବରେ ହିଁ ଖାଦ୍ୟ ବିଘଟିତ ହୋଇପାରେ, ସେ ପ୍ରକାର ଶ୍ୱସନକୁ ଅବାୟୁ ଶ୍ୱସନ କହିକି କୁହାଯାଏ। ଗ୍ଲୁକୋଜ୍ ଭଳି ଶର୍କରା ଜାତୀୟ ପଦାର୍ଥ ଶ୍ୱସନ ଦ୍ୱାରା ଅମ୍ଳଜାନ, ଜଳ, ଶକ୍ତି ପରିଣତ ହୋଇଥାଏ। ଗ୍ଲୁକୋଜ୍ ପରିକା ଆମର ଯେଉଁ ଶର୍କରା ଜାତୀୟ ଖାଦ୍ୟ ଅଛି, ସେ ଖାଦ୍ୟରେ ଆମର ଅଙ୍ଗାରକାମ୍ଳ, ଜଳ ଓ ଶକ୍ତିରେ ପରିଣତ ହୁଏ। ଗ୍ଲୁକୋଜ୍ ଦେଖ, ଗ୍ଲୁକୋଜ୍ ଅମ୍ଳଜାନ ସାଥିରେ କ'ଣ ହେଉଛି? ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ ଶକ୍ତି। ତୁମେ ଜାଣିଛ କି ଇଷ୍ଟ ବୋଲି କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଅମ୍ଳଜାନ ଆଦୌ ଶକ୍ତି ଉତ୍ପନ୍ନରେ ବ୍ୟବହାର କରିନଥାନ୍ତି। ତାପରେ ଆମର ତୁମେ ସବୁବେଳେ ଜାଣି ରଖିବା କଥା, ଇଷ୍ଟ ହେଉଛି ଏମିତି ଗୋଟେ ଅଣୁଜୀବ ଯେଉଁମାନେ କି ଅମ୍ଳଜାନକୁ ଆଦୌ ଶକ୍ତି ଉତ୍ପାଦନରେ ବ୍ୟବହାର କରିନଥାନ୍ତି। ଅମ୍ଳଜାନ ବିନା ଉପସ୍ଥିତିରେ ସେମାନେ ବଞ୍ଚିଥାନ୍ତି, ସେମାନଙ୍କୁ ଅବାୟୁଜୀବୀ କୁହାଯାଏ। ଆଉ ଏଇ ଯେଉଁ ଇଷ୍ଟ ହେଉଛି, ସେ ବିନା ଅମ୍ଳଜାନ ଉପସ୍ଥିତିରେ ବଞ୍ଚିଥାଏ ଆଉ ତାଙ୍କୁ ଅବାୟୁଜୀବୀ କହିକି କୁହାଯାଏ। ସେମାନେ ଅବାୟୁ ଶ୍ୱସନ ଦ୍ୱାରା ଶକ୍ତି ପାଇଥାନ୍ତି। ସେଇ ଯେଉଁ ଆମର ଇଷ୍ଟମାନେ ଅଛନ୍ତି, ସେମାନେ କ'ଣ କରିଥାନ୍ତି ନା, ବିନା ଅମ୍ଳଜାନରେ ଶ୍ୱସନ ଦ୍ୱାରା ଶକ୍ତି ପାଇଥାନ୍ତି। ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜ୍ ବିଖଣ୍ଡିତ ହୋଇ ସୁରସାର, ଅଙ୍ଗାରକାମ୍ଳ ଓ ଶକ୍ତିରେ ପରିଣତ ହୋଇଥାଏ। ସେହିପରି ଆମର ତାଙ୍କର ଦେହରେ ଅମ୍ଳଜାନର ବିନା ଅନୁପସ୍ଥିତିରେ ଗ୍ଲୁକୋଜରେ ଆମର ବିଖଣ୍ଡିତ ହୋଇକି ସେଥିରୁ ସୁରସାର, ଅଙ୍ଗାରକାମ୍ଳ ଆଉ ଶକ୍ତିରେ ପରିଣତ ହୁଏ। ଏହି ପ୍ରକ୍ରିୟା ନିମ୍ନୋକ୍ତ ହୁଏ। ଗ୍ଲୁକୋଜ୍ ଦେଖ, ଅମ୍ଳଜାନ ଉପସ୍ଥିତିରେ କ'ଣ ହେଉଛି? ସୁରସାର ଯୋଗ ଅମ୍ଳଜାନ ଯୋଗ ଶକ୍ତି। ଇଷ୍ଟ ଏକକୋଷୀ ଜୀବ ଅଟେ। ଅମ୍ଳଜାନ ଅନୁପସ୍ଥିତିରେ ସେମାନଙ୍କ ଶ୍ୱସନ ହୁଏ। ସବୁବେଳେ ମନେ ରଖିବ, ଇଷ୍ଟ ଗୋଟେ ଏକକୋଷୀ ଜୀବ, ଅମ୍ଳଜାନର ଅନୁପସ୍ଥିତିରେ ସେମାନେ ଶ୍ୱସନ କରିପାରନ୍ତି ଏବଂ ଏହି ପ୍ରକ୍ରିୟାରେ ସୁରସାର ସୃଷ୍ଟି ହୋଇଥାଏ। ଆଉ ଏଇ ଯେଉଁ ପ୍ରକ୍ରିୟା ଅଛି, ଏଠାରେ ତାଙ୍କର ସେମାନେ ସୁରସାର ସୃଷ୍ଟି କରିଥାନ୍ତି। ସେଇଥିପାଇଁ ଏହି ପ୍ରକାର ମଦ ଜାତୀୟ ପାନୀୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ସେଥିପାଇଁ ଇଷ୍ଟକୁ କ'ଣ କରାଯାଏ? ବିଭିନ୍ନ ପ୍ରକାର ମଦ ଜାତୀୟ ପାନୀୟ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ଏହି ପ୍ରକ୍ରିୟାରେ ନିର୍ଗତ ଅଙ୍ଗାରକାମ୍ଳ ପାଉରୁଟି ପ୍ରସ୍ତୁତ ବ୍ୟବହାର ହୁଏ। ଅଙ୍ଗାରକାମ୍ଳ ଥିବା ଯୋଗୁଁ ପାଉରୁଟି ସ୍ପଞ୍ଜ ପରି ନରମ ହୁଏ। ଏହି ଯେଉଁ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟା ମାଧ୍ୟମରେ କ'ଣ ହୁଏ ନା, ଯେଉଁ ଅଙ୍ଗାରକାମ୍ଳଟା ନିର୍ଗତ ହୁଏ ସେଥିରୁ ପାଉରୁଟି ପ୍ରସ୍ତୁତ ହୁଏ। ଆଉ କ'ଣ ହୁଏ? ଅଙ୍ଗାରକାମ୍ଳ ଥିବା ଯୋଗୁଁ ପାଉରୁଟିଟା ସ୍ପଞ୍ଜ ପରି ନରମ ହୋଇଥାଏ। ଆମ ମାଂସପେଶୀ କୋଷରେ ମଧ୍ୟ ଅବାୟୁ ଶ୍ୱସନ କ୍ଷମତା ଅଛି, କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ସମ୍ଭବ। ଆମ ସମୟରେ ବି, ଆମ ଶରୀରରେ ବି, ଆମର ମାଂସପେଶୀରେ ବି କ'ଣ ଅଛି ନା, ଏଇ ବାୟୁର ଅମ୍ଳଜାନର ଅନୁପସ୍ଥିତିରେ ବି ଶ୍ୱସନ ହୋଇପାରିବ, ମାତ୍ର ଏହା ଖୁବ୍ କମ୍ ସମୟ ପାଇଁ ସମ୍ଭବ। କଠିନ ବ୍ୟାୟାମ, ଦୌଡ଼ିବା, ସାଇକେଲ ଚଲାଇବା, ଚାଲିବା ଇତ୍ୟାଦି କାର୍ଯ୍ୟ ଘଣ୍ଟା ଘଣ୍ଟା ଧରି କଲେ ଶରୀରରେ ଶକ୍ତିର ଚାହିଦା ବଢ଼ିଯାଏ। ଯଦି ଆମେ ବ୍ୟାୟାମ କରିବା, ଦୌଡ଼ିବା, ସାଇକେଲ ଚଳାଇବା, ତା ଚାଲିବା ଆଦି କାର୍ଯ୍ୟ ଘଣ୍ଟା ଘଣ୍ଟା କରିବା, ତାହେଲେ ଆମ ଶରୀରରେ କ'ଣ ହେବ ନା, ଶକ୍ତିର ଚାହିଦାଟା ବଢ଼ିଯାଏ। ସେହି ସମୟରେ ଶକ୍ତି ସୃଷ୍ଟି ପାଇଁ ଅମ୍ଳଜାନ ମିଳିତ ସୀମିତ ହୋଇଗଲେ ମାଂସପେଶୀ କୋଷ ଅବାୟୁ ଶ୍ୱସନ ହୋଇ ଶକ୍ତି ଭେଟେ। ସେହି ସମୟରେ ଯଦି କ'ଣ ହେବ ନା, ସେହି ଶକ୍ତି ସୃଷ୍ଟି ପାଇଁ ଅମ୍ଳଜାନ ମିଳିବା ଯଦି ସୀମିତ ହୋଇଗଲା, ସେହି ସମୟରେ ମାଂସପେଶୀରେ ଯେଉଁ କୋଷ ଥାଏ ସେଇଟା ଅମ୍ଳଜାନ ଅନୁପସ୍ଥିତିରେ ଅବାୟୁ ଶ୍ୱସନରେ ମଧ୍ୟ ତାକୁ ଶକ୍ତି ମିଳିଥାଏ। ଯେମିତିକି ଦିଆହେଇଛି ଗ୍ଲୁକୋଜ୍ ଅମ୍ଳଜାନ ଅନୁପସ୍ଥିତିରେ ମାଂସପେଶୀରେ କ'ଣ ହୁଏ ନା, ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ସୃଷ୍ଟି ହୁଏ। କଠିନ ବ୍ୟାୟାମ ପରେ ମାଂସପେଶୀରେ ଅକୁଞ୍ଜନ ତଥା ବ୍ୟଥା ଅନୁଭବ ହୋଇଥାଏ। ଯେତେବେଳେ ଆମର କଠିନ ବ୍ୟାୟାମ କରିସାରିବା, ଆମର ମାଂସପେଶୀରେ ଅକୁଞ୍ଜନ ଜନିତ ବ୍ୟଥା ହୋଇଥାଏ। ଏହି ବ୍ୟଥା ମାଂସପେଶୀୟ କୋଷ ଅବାୟୁ ଶ୍ୱସନ ଦ୍ୱାରା ହୋଇଥାଏ। ଏଇ ଯେଉଁ ବ୍ୟଥା ହେଲା, ଏଇ ଯେଉଁ କଷ୍ଟ ହେଲା ତୁମକୁ, ସେଇଟା ମାଂସପେଶୀୟ କୋଷ ଶ୍ୱସନ ଅମ୍ଳଜାନ ଅନୁପସ୍ଥିତି ଦ୍ୱାରା ହେଲା, ସେଇଟା ଗୋଟେ ବାୟୁ ଅବାୟୁ ଶ୍ୱସନ ଦ୍ୱାରା ହୋଇଥାଏ। ପ୍ରକ୍ରିୟାଟି ଗ୍ଲୁକୋଜ୍ ଅସମ୍ପୂର୍ଣ୍ଣ ଭାବେ ବିଖଣ୍ଡିତ ହୋଇ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏଇ ଯେଉଁ ପ୍ରକ୍ରିୟା ଅଛି, ସେଇଟା ଗ୍ଲୁକୋଜଟା ଅସମ୍ପୂର୍ଣ୍ଣ ଭାବରେ ବିଘଟିତ ହୋଇଯିବ ଆଉ ତାହା ଲାକ୍ଟିକ୍ ଅମ୍ଳରେ ପରିଣତ ହେବ। ଲାକ୍ଟିକ୍ ଅମ୍ଳ ବହୁତ ପରିମାଣ କୋଷ ଜମା ହୋଇ ମାଂସପେଶୀୟ ଯନ୍ତ୍ରଣା ଦିଏ। ତାପରେ ଏଇ ଯେଉଁ ଲାକ୍ଟିକ୍ ଅମ୍ଳ ଅଛି, ସେଇଟା ବହୁ ପରିମାଣରେ କୋଷରେ ଜମା ହୋଇକି ମାଂସପେଶୀରେ ତୁମର ଯନ୍ତ୍ରଣା ଦେଇଥାଏ। ଗରମ ପାଣି ଉପଚାର ବା ମାଂସପେଶୀରେ ମାଲିସ କଲେ ସେହି ସ୍ଥାନରେ ରକ୍ତ ସଞ୍ଚାଳନ ତ୍ୱରାନ୍ୱିତ ହୋଇଥାଏ। ଯେତେବେଳେ ଆମେ ସେହି ସ୍ଥାନରେ ଗରମ ପାଣି ଦେଇକି ଉପଚାର କରିବା ବା ମାଂସପେଶୀରେ ମାଲିସ କରିବା, ସେତେବେଳେ ସେହି ସ୍ଥାନରେ ରକ୍ତ ସଞ୍ଚାଳନଟା ଆମ ତ୍ୱରାନ୍ୱିତ ହୋଇଥାଏ ବା ଭଲସେ ହୋଇଥାଏ। ଫଳରେ ମାଂସପେଶୀ ଅମ୍ଳଜାନ ଅଧିକ ପରିମାଣରେ ଆସି ପହଞ୍ଚିଥାଏ। ଲାକ୍ଟିକ୍ ଅମ୍ଳ ପରିବର୍ତ୍ତିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ। ଫଳରେ କ'ଣ ହୁଏ ନା, ତୁମର ଯେଉଁ ମାଂସପେଶୀ ଥିବ ସେଥିରେ ଅମ୍ଳଜାନର ପରିମାଣଟା ଆସି ପହଞ୍ଚିବ ଆଉ ଲାକ୍ଟିକ୍ ଅମ୍ଳ ପରିବର୍ତ୍ତେ କ'ଣ ହେବ ନା, ଅଙ୍ଗାରକାମ୍ଳ ଆଉ ଜଳରେ ପରିଣତ ହେବ ଆଉ ତୁମର ଯନ୍ତ୍ରଣାଟା କମିଯିବ। ନିଶ୍ୱାସ ପ୍ରଶ୍ୱାସ।
ତୁମ ନାକପୁଡ଼ା ଓ ପାଟି ହାତରେ ବନ୍ଦ କର। ତୁମେ ଏବେ କ'ଣ କର ନା, ତୁମ ନାକପୁଡ଼ା ଆଉ ଯେଉଁ ପାଟି ଅଛି ହାତରେ ତୁମେ ତାକୁ ବନ୍ଦ କରିଦିଅ। ଟେବୁଲ ଉପରେ ଘଣ୍ଟା ରଖି ଲକ୍ଷ୍ୟ କର। ଗୋଟେ ଟେବୁଲ ଉପରେ ଘଣ୍ଟାଟେ ରଖିବ, ତାପରେ ଲକ୍ଷ୍ୟ କରିବ କିଛି କ୍ଷଣ ପରେ ତୁମକୁ କେମିତି ଲାଗୁଛି। କେତେ ସମୟରେ ନାକ ପାଟି ତୁମେ ବନ୍ଦ ରଖିପାରିଲ? ତୁମେ ଯେତିକି ସମୟ ନିଶ୍ୱାସ ପ୍ରଶ୍ୱାସ ଅଟକାଇ ପାରିଲ, ସେଇଟା ତୁମର ଖାତାରେ ତୁମେ ଲେଖି ରଖ। ସବୁବେଳେ ମନେ ରଖିବ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ରଖି ଜଣେ ବଞ୍ଚିପାରିବ ନାହିଁ। ସବୁବେଳେ ମନେ ରଖିବ, କେହି ବି ଜଣେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ରଖିକି ବଞ୍ଚିପାରିବ ନାହିଁ। ବାୟୁ ଶରୀର ଭିତରେ ନେବା ପ୍ରଶ୍ୱାସ, ତ୍ୟାଗ କରିବା ପ୍ରକ୍ରିୟାକୁ ନିଶ୍ୱାସ କୁହାଯାଏ। ଆମେ ଯଦି ବାୟୁକୁ କ'ଣ କରିବା ନା ଶରୀର ଭିତରକୁ ନେବା, ତାକୁ କୁହାଯିବ ପ୍ରଶ୍ୱାସ। ଯେଉଁଟା ତ୍ୟାଗ କରିବା ତାହାକୁ କହିବା ନିଶ୍ୱାସ। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିଥାଏ। ଏହି ଯେଉଁ ଆମ ନିଶ୍ୱାସ ପ୍ରଶ୍ୱାସଟା ହେଉଛି ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। ଏଇଟା ଆମର ଜନ୍ମରୁ ମୃତ୍ୟୁ ଯାଏଁ ଏହି କାର୍ଯ୍ୟଟା ଆମର ଚାଲିଥାଏ। ମିନିଟ୍ ପ୍ରତି ଯେତେ ଥର ନିଶ୍ୱାସ ପ୍ରଶ୍ୱାସ ନିଆଯାଏ ତାହାକୁ ଶ୍ୱସନର ହାର କହନ୍ତି। ଆମେ ମିନିଟ୍କୁ ଯେତେ ଥର କ'ଣ କରୁଛେ, ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଇ ହାରକୁ ଶ୍ୱସନର ହାର କହିକି କୁହାଯାଏ। ଶ୍ୱସନ ଫଳରେ ପ୍ରଶ୍ୱାସ ଓ ନିଶ୍ୱାସ କ୍ରମ ଅନୁସାରେ ହୁଏ। ଏଇ ଯେଉଁ ଶ୍ୱସନ ହେଉଛି ସେଇଟା ଆମର ପ୍ରଶ୍ୱାସ ଆଉ ନିଶ୍ୱାସର ତାର କ୍ରମ ଅନୁସାରେ ହୋଇଥାଏ। ଏଇଟା ଦେଖ, ଏଇ ଚିତ୍ରରେ ଅଛି ଜଣେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ଅବସ୍ଥାରେ ରଖିଛି। ଆମେ ନିରବଚ୍ଛିନ୍ନ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ଆମ ଅଜାଣତରେ ଏହା ଚାଲିଥାଏ। ଆମେ କ'ଣ କରିଥାଉ ନା ନିରବଚ୍ଛିନ୍ନ ଭାବରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ମାତ୍ର ଏଇଟା ଆମର କ'ଣ ନା ଅଜାଣତରେ ଚାଲିଥାଏ। ପ୍ରତି ମିନିଟ୍ କେତେ ଥର ଆମେ ପ୍ରଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛେ, ସେଇଟା ତୁମେ ଅନୁମାନ କରିପାରିବ। ଦ୍ରୁତରେ ଚାଲିବା, ଦୌଡ଼ିବା ପରେ ତୁମର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର ବାହାର କର। ଯେତେବେଳେ ତୁମେ ଚାଲୁଛ, ଜୋରରେ ଚାଲୁଛ, ଦୌଡ଼ୁଛ, ସେତେବେଳେ ତୁମ ନିଶ୍ୱାସ ପ୍ରଶ୍ୱାସ କେତେ ହେଉଛି ସେଇଟା ତୁମେ ବାହାର କର। ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ବିଶ୍ରାମ ନେବା ପରେ ପୁନର୍ବାର ନିଶ୍ୱାସ ପ୍ରଶ୍ୱାସ ହାର କର। ଏ କାମ କରିସାରିଲା ପରେ କିଛି ସମୟ ଗଲା ପରେ ପୁଣି ତୁମ ନିଶ୍ୱାସ ପ୍ରଶ୍ୱାସ ହାରକୁ ତୁମେ ନିର୍ଣ୍ଣୟ କର। ଆଉ ଏଇ ଯେଉଁ ତାଲିକା ଅଛି ସାରଣୀ ନମ୍ବର 9.1, ଏଥିରେ ତୁମର ବିଭିନ୍ନ ଅବସ୍ଥାରେ ନିଶ୍ୱାସ ପ୍ରଶ୍ୱାସ ପରିବର୍ତ୍ତନ ହାରକୁ ତୁମେ ଟିପିକି ଲେଖ। ଜଣେ ଲୋକ ଯେତେବେଳେ ଅଧିକ କାର୍ଯ୍ୟ କରେ ସେତେବେଳେ ସେ ଅଧିକ ଶକ୍ତି ଦରକାର କରେ, ତେଣୁ ସେ ଦ୍ରୁତ ନିଶ୍ୱାସ ପ୍ରଶ୍ୱାସ ନିଏ। ଜଣେ ବ୍ୟକ୍ତି କ'ଣ କରିବ ନା ଯେତେବେଳେ ଅଧିକ କାର୍ଯ୍ୟ କରିବ ସେ ଅଧିକ ଶକ୍ତି ଦରକାର କରିବ, ତେଣୁ ସେ ନିଶ୍ୱାସ ପ୍ରଶ୍ୱାସ ନେବ। ଫଳରେ ଶରୀରର କୋଷରୁ ଅଧିକ ଶକ୍ତି ଆବଶ୍ୟକ ହେବ। ଫଳରେ କ'ଣ ହେବ ନା ଏଇ ମଣିଷ ଶରୀରର କୋଷରୁ କ'ଣ ହେବ ନା ଅଧିକ ଶକ୍ତି ଆବଶ୍ୟକ ହେବ। ଏଥିପାଇଁ ଖାଦ୍ୟ ଶୀଘ୍ର ହଜମ ହେବ, ଅଧିକ ଶକ୍ତି ଶରୀର କୋଷକୁ ମିଳିବ। ସେଇ ହିସାବରେ ଆମେ ଯେତେବେଳେ ବି ତୁମେ କହିପାରିବ ଅଧିକ ଶାରୀରିକ କାର୍ଯ୍ୟ କଲେ ତୁମର କ'ଣ ହେବ, ତୁମକୁ ଶୀଘ୍ର ଭୋକ ଲାଗିବ। ଏଇଟା ଆଉ ଗୋଟେ ଦେଇଛି, କେଉଁ ଅବସ୍ଥାରେ ନିଶ୍ୱାସ ପ୍ରଶ୍ୱାସ ହାର ସର୍ବାଧିକ, କେଉଁ ଅବସ୍ଥାରେ କମ୍ ଦେଇଛି। ମା ରୋଷେଇ କରୁଛନ୍ତି, ଜଣେ ଶୋଇଛି, ଜଣେ ଚାଲୁଛି, ଜଣେ ପାଠ ପଢ଼ୁଛି, ଆଉ ଜଣେ କାମ କରୁଛି। କହିପାରିବ? ଜଣେ ଦୌଡ଼ୁଛି, ଖେଳୁଛି, ସେ ସମୟରେ ନିଶ୍ୱାସ ପ୍ରଶ୍ୱାସ ହାରଟା ସବୁଠୁ ଅଧିକା ରହିବ। ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ? ଆମେ ଦୁଇଟି ନାକପୁଡ଼ାରେ ବାୟୁ ସଂଗ୍ରହ କରୁ। ଆମେ ଯେଉଁ କ'ଣ ଅଛି ନା ଯେଉଁ ଆମର ଦୁଇଟା ନାକ ଅଛି, ନାକପୁଡ଼ା, ସେଥିରେ ଆମେ ବାୟୁକୁ ଗ୍ରହଣ କରୁ। ପ୍ରଶ୍ୱାସ ନେଲା ବେଳେ ଆମର ବାୟୁ ନାକ ବାଟେ ନାସାରନ୍ଧ୍ର ଦେଇକି ଯାଏ, ପରେ ଆମ ଶ୍ୱାସନଳୀ ଦେଇ ଫୁସଫୁସକୁ ପହଞ୍ଚେ। ଆମର ଯେଉଁ ଦୁଇଟା ନାକପୁଡ଼ା ଅଛି ସେଠି ଆମେ ବାୟୁ ଗ୍ରହଣ କରିବା। ଯେତେବେଳେ ପ୍ରଶ୍ୱାସ ନେବା ସେତେବେଳେ ସେଇ ନାକପୁଡ଼ା ଦେଇକି ନାସାରନ୍ଧ୍ର ଦେଇକି ଯିବ, ପରେ ଶ୍ୱାସନଳୀ ଦେଇ ସେଇଟା ଫୁସଫୁସରେ ପହଞ୍ଚିବ। ବକ୍ଷ ଗହ୍ୱରରେ ଫୁସଫୁସ ଅବସ୍ଥିତ। ବକ୍ଷାସ୍ଥି ବା ପଞ୍ଜିରା ହାଡ଼ ଏହାକୁ ଘେରି ରହିଛି। ବକ୍ଷ ଗହ୍ୱର ତଳ ଭାଗରେ ଏକ ବଡ଼ ମାଂସଳ ଅଂଶ ଅଛି। ଏଇ ଯେଉଁ ଆମର ଯେଉଁ ବକ୍ଷ ଗହ୍ୱର ଅଛି ସେ ଭିତରେ କ'ଣ ଅଛି? ଫୁସଫୁସଟା ଅଛି। ଆଉ ଯେଉଁ ବକ୍ଷାସ୍ଥି ବା ପିଞ୍ଜିରା ହାଡ଼ ତାକୁ ଘେରିକି ଅଛି। ବକ୍ଷ ଗହ୍ୱର ତଳ ଭାଗରେ ଗୋଟେ ବଡ଼ ମାଂସ ଅଛି, ତାହାକୁ କ'ଣ କୁହାଯାଏ? ତାହା ହେଉଛି ମଧ୍ୟଚ୍ଛଦା। ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷାସ୍ଥି ଓ ମଧ୍ୟଚ୍ଛଦା ଚଳନ ଘଟିଥାଏ। ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ ସେତେବେଳେ ଆମର ଯେଉଁ ବକ୍ଷାସ୍ଥି ଅଛି ଆଉ ମଧ୍ୟଚ୍ଛଦା ଅଛି ସେଇଟା ଚଳନ ହୋଇଥାଏ ବା ତୁମର କମ୍ ବେଶୀ ହୋଇଥାଏ, ସ୍ପନ୍ଦନ ଟାଇପ୍ର ହୋଇଥାଏ। ପ୍ରଶ୍ୱାସ ନେଲା ବେଳେ ବକ୍ଷାସ୍ଥି ଉପରକୁ ଫୁଲି ଉଠେ। ଯେତେବେଳେ ଆମେ ପ୍ରଶ୍ୱାସ ନେଉ ଆମର ଯେଉଁ ବକ୍ଷାସ୍ଥି ଅଛି ସେଇଟା ଉପରକୁ ଫୁଲି ଉଠିବ। ଠିକ୍ ସେତିକିବେଳେ ପେଟର ମାଂସପେଶୀ ସଂକୁଚିତ ହେବା ଯୋଗୁଁ ମଧ୍ୟଚ୍ଛଦା ତଳକୁ ଭିଡ଼ି ହୋଇ ସମତଳ ହୋଇଯିବ। ଠିକ୍ ସେତିକି ବେଳେ କ'ଣ ହେବ ନା ଯେଉଁ ପେଟରେ ଆମର ମାଂସପେଶୀ ତାହା ସଂକୁଚିତ ହୋଇଯିବା ଫଳରେ ଆମର ଯେଉଁ ମଧ୍ୟଚ୍ଛଦା ଅଛି ତଳକୁ ଭିଡ଼ି ହୋଇ ସେଇଟା କ'ଣ ହେଇଯିବ? ସମତଳ ହୋଇଯିବ। ବକ୍ଷଗହ୍ୱର ଆୟତନ ସାଧାରଣ ଅବସ୍ଥାରେ 70% 20% ବଢ଼ିବା ଦ୍ୱାରା ଫୁସଫୁସ ଭିତରେ ବାୟୁ ପ୍ରବେଶ କରେ। ଯଦି ଆମର ଯେଉଁ ବକ୍ଷଗହ୍ୱର ଅଛି ସେଇଟା ସାଧାରଣ ଅବସ୍ଥାରେ 20% ଯଦି ବଢ଼ିଯିବ ତାହେଲେ କ'ଣ ହେବ ନା ଫୁସଫୁସ ଭିତରେ ବାୟୁଟା ପ୍ରବେଶ କରିବ। ଉଦାରୀୟ ମାଂସପେଶୀ ପ୍ରସାରଣ ଯୋଗୁଁ ମଧ୍ୟଚ୍ଛଦା ତା'ର ପୂର୍ବ ଅବସ୍ଥାକୁ ଫେରିଆସେ, ବକ୍ଷାସ୍ଥି ତଳକୁ ଓ ଭିତରକୁ ଚାଲିଆସେ। ଏଇ ଯେଉଁ ଆମର ଉଦାରୀୟ ମାଂସପେଶୀ ଅଛି ସେଇଟା ପ୍ରସାରଣ ଫଳରେ ଆମର ମଧ୍ୟଚ୍ଛଦା ତା'ର ପୂର୍ବ ଅବସ୍ଥାକୁ ଫେରିଆସିବ, ଆଉ ଯେଉଁ ବକ୍ଷାସ୍ଥି ତଳକୁ ଆଉ ଭିତରକୁ ଚାଲି ଆସିବ।
ତେଣୁ ବକ୍ଷ ଗହ୍ୱର ଆୟତନ କମିଯାଏ, ତାହା ମଧ୍ୟରେ ବାୟୁଚାପ ସୃଷ୍ଟି ହୁଏ, ଫଳରେ ବାୟୁ ଫୁସଫୁସରୁ ବାହାରି ଆସେ। ସେତେବେଳେ କ'ଣ ହୁଏ ନା, ଆମର ଯେଉଁ ବକ୍ଷ ଗହ୍ୱର ତା ଆୟତନଟା କମିଯିବ ଓ ତା ମଧ୍ୟରେ ବାୟୁର ଚାପଟା ସୃଷ୍ଟି ହେବ, ଫଳରେ ବାୟୁ ଫୁସଫୁସରୁ ବାହାରି ଆସିବ। ଚିତ୍ର ନମ୍ବର କେତେ 9.5ରେ ସେ ବିଷୟରେ ଦିଆହେଇଛି। ଆମ ଶରୀରର ଏହି ଚଳନ ପ୍ରକ୍ରିୟା ଆମେ ଚାହିଁଲେ ଅନୁଭବ କରିପାରିବା। ଦୀର୍ଘ ନିଶ୍ୱାସ ନିଅ। ଆମେ ଯଦି ଚାହିଁବା ଏ ପ୍ରକ୍ରିୟାକୁ ଆମେ ନିଜେ ଅନୁଭବ କରିପାରିବା। ପ୍ରଥମେ ଦୀର୍ଘ ନିଶ୍ୱାସ ନିଅ ଆଉ ତଳି ପେଟରେ ହାତ ରଖ। କ'ଣ ଅନୁଭବ କରୁଛ? ସେଟା ସଂକୁଚିତ ପ୍ରସାରିତ ହେଉଛି। ସବୁବେଳେ ମନେ ରଖିବ, ଧୂମପାନ ଦ୍ୱାରା ଫୁସଫୁସ ନଷ୍ଟ ହୁଏ। ଧୂମପାନ କର୍କଟ ରୋଗ ମଧ୍ୟ କାରଣ ହୋଇଥାଏ, ତେଣୁ ଏହାକୁ ବର୍ଜନ କରିବା ନିତ୍ୟାନ୍ତ ଜରୁରୀ। ଧୂମପାନ ଦ୍ୱାରା କ'ଣ ହୋଇଥାଏ ନା, ଆମର ଫୁସଫୁସଟା ନଷ୍ଟ ହୁଏ। ଧୂମପାନ କର୍କଟ ରୋଗର ମଧ୍ୟ କାରଣ ହୋଇଥାଏ, ତେଣୁ ଧୂମପାନକୁ ବର୍ଜନ କରିବା ଦରକାର। ଆମ ଚାରିପଟେ ଥିବା ବାୟୁରେ ବିଭିନ୍ନ ପ୍ରକାର ଅଦରକାରୀ କ୍ଷତିକାରକ ପଦାର୍ଥ ଯେମିତି ଧୂଳି, ଧୂଆଁ, ପରାଗରେଣୁ ଇତ୍ୟାଦି ଅଛି। ଆମର ଚାରିଆଡ଼େ କ'ଣ ଅଛି ନା, ବିଭିନ୍ନ ପ୍ରକାର ଅଦରକାରୀ ପଦାର୍ଥ ଯେମିତିକି ଆମର ଧୂଳି, ଧୂଆଁ, ପରାଗରେଣୁ ଅଛି। ଆମେ ଯେତେବେଳେ ପ୍ରଶ୍ୱାସ ନେଇଥାଉ, ଆମ ନାକପୁଡ଼ାରେ ଥିବା ସୂକ୍ଷ୍ମ ସୂକ୍ଷ୍ମ ଲୋମ ଦ୍ୱାରା ନାସାରନ୍ଧ୍ରରେ ଅଟକିଥାଏ। ଯେତେବେଳେ ଆମେ ପ୍ରଶ୍ୱାସ ନେଉ, ଆମ ନାକପୁଡ଼ାରେ କ'ଣ ହେଉଛି ନା, ଗୋଟେ ସୂକ୍ଷ୍ମ ସୂକ୍ଷ୍ମ ଲୋମ ଅଛି, ତାହା ନାସାରନ୍ଧ୍ରରେ ଅଟକିଯିବ। କିନ୍ତୁ ବେଳେବେଳେ ସେଇ ପଦାର୍ଥ ନାକ ଭିତରକୁ ଚାଲିଯାଏ। ତା ଫଳରେ ନାକରେ ନାନା ଯନ୍ତ୍ରଣା ଅନୁଭବ ହୋଇଥାଏ ଏବଂ ସେଥିରେ ଛିଙ୍କି ଥାଉ। ତାପରେ କ'ଣ ହୋଇଥାଏ ନା, ବେଳେବେଳେ ସେଇ ଯେଉଁ ଆମ ପରାଗରେଣୁ ଅଛି, ଆମର ଧୂଳିକଣା ଅଛି, ସେଇଟା ଆମ ଭିତରକୁ ପଳିଯିବ। କିଛି ପଦାର୍ଥ ନାକ ଭିତରକୁ ଚାଲିଯାଇଥାଏ। ସେତେବେଳେ କ'ଣ ହୁଏ ନା, ନାକରେ ଯନ୍ତ୍ରଣା ହେବ ଆଉ ଆଉ ଥରେ ଆମର ଛିଙ୍କିଥାଉ। ଆମେ ଛିଙ୍କିବା ଦ୍ୱାରା ପ୍ରଶ୍ୱାସ ବାୟୁରେ ଆସିଥିବା ବାହ୍ୟ ଅଦରକାରୀ ପଦାର୍ଥ ବାହାର କରି ଦେଇଥାଉ। ଯେତେବେଳେ ଆମେ ଛିଙ୍କିଥାଉ, କ'ଣ କରିଥାଉ ନା, ଆମର ଯେଉଁ ପ୍ରଶ୍ୱାସ ବାୟୁ ଅଛି ସେଇଟା ଆସିକରି ଆମର ବାହ୍ୟ ଅଦରକାରୀ ପଦାର୍ଥ ବାହାରକୁ ବାହାର କରିଦେଇଥାଉ। ଫଳରେ ଧୂଳିକଣା ମୁକ୍ତ ଆମ ଶୁଦ୍ଧ ବାୟୁ ଆମ ଶରୀର ଭିତରକୁ ଯାଇଥାଏ। ଯେତେବେଳେ ତୁମେ ଛିଙ୍କିବ, ସେତେବେଳେ କ'ଣ କରିବ? ନାକରେ ରୁମାଲ ଦେଇକି ଛିଙ୍କିବା ଉଚିତ। ଏଇଟା ତୁମ ସେ ହେଉଛି ମଣିଷର ଶ୍ୱାସତନ୍ତ୍ର। ତୁମ ନାସାପଥ, ଏଇଟା ହେଉଛି ମୁଖଗହ୍ୱର, ନାସାପଥ ଦେଇକି ତୁମ ବାୟୁ ଭିତରକୁ ଯିବ। ଏଇଟା ହେଉଛି ତୁମର ଗ୍ରାସିନୀ, ଶ୍ୱାସନଳୀ। ଏଠି ଅଛି ତୁମର ଫୁସଫୁସ, ବକ୍ଷାସ୍ଥି, ଏଇଟା ହେଉଛି ମଧିଚ୍ଛଦ। ଏଇଟା ହେଉଛି ମଣିଷର ଶ୍ୱାସକ୍ରିୟା। ଯେତେବେଳେ ବାୟୁ ପ୍ରବେଶ କରିବ, ବକ୍ଷାସ୍ଥି ଫୁଲିବ। ଯେତେବେଳେ ବାୟୁ ବାହାରକୁ ଯିବ, ସେତେବେଳେ ବକ୍ଷାସ୍ଥିଟା ସଂକୁଚିତ ହେବ। ଏବେ କ'ଣ ହେଇଛି ନା, ତୁମ ପାଇଁ ଗୋଟେ କାମ ଦେଇଛି। ତୁମ ସହପାଠୀମାନଙ୍କ ନାମ ନେବ, ରଖିବ, ତାଙ୍କର ବକ୍ଷର ଆକାର କେତେ ସେଣ୍ଟିମିଟର ମାପିବ। ମାପିକି ତୁମେ ଶିକ୍ଷକଙ୍କୁ ଦେଖେଇବ। ତାପରେ କ'ଣ ହେଇଛି ନା, ଏବେ ଏଠି ଚିତ୍ର ଗୋଟେ ଦେଇଛି 9.4। ଚିତ୍ରରେ ଦେଲା ଭଳିଆ ଗୋଟେ ଚଉଡ଼ା ତୁମେ ପ୍ଲାଷ୍ଟିକ୍ ବୋତଲ ନେବ, ତାହାର ତଳ ଭାଗକୁ କାଟିଦେବ। ଉପର ମୁଣ୍ଡରେ ଯେଉଁ ଠିପିରେ ଗୋଟେ କଣା କରିକି ତା ମଧ୍ୟରେ କାଚ ନଳି ଯେମିତି ପଶିପାରିବ ସେମିତି ପଶେଇବ। ନଳିର ଅଗ୍ରଭାଗରେ ଦୁଇଟି କୋନ୍ ହେବା ଭଳିଆ ଦରକାର। ଆଉ ପ୍ରତ୍ୟେକ ଯେଉଁ କୋନ୍ର ଆଗରେ ଫାଙ୍କା ଫୁଙ୍କା ଯାଇ ନଥିବା ବେଲୁନକୁ ପୂରାଇ ଦେବ। ଏଇ ଯେଉଁ ତୁମର ବୋତଲ ନେଇଥିବ, ସେ ବୋତଲ କ'ଣ ହେବ, ତାର ତଳ ଭାଗକୁ କାଟିକି ବାହାର କରିଦେବ। ଉପର ମୁଣ୍ଡରେ ଠିପିରେ ଗୋଟେ କଣା କରିକି ଯେପରିକି ସେଇଟା କାଚ ନଳି ପଶିପାରିବ ସେମିତି ତାକୁ ବନେଇବ। ନଳିର ଅଗ୍ରଭାଗରେ ଦୁଇଟି କୁଚିଆ ତୁମର କୋନିଆ ହେବା ଦରକାର। ପ୍ରତ୍ୟେକ କୋନ୍ର ଆଗରେ ଗୋଟେ ଫୁଙ୍କା ଯାଇ ନଥିବା ଗୋଟେ ବେଲୁନ ପୂରାଇ ଦେବ। ବେଲୁନ ଖୋଲା ତଳ ଭାଗରେ ରବର ବ୍ୟାଣ୍ଡରେ ଏକ ରବର ବା ପତଳା ପ୍ଲାଷ୍ଟିକ୍ ଖଣ୍ଡେ ବାନ୍ଧିଦେବ ଆଉ ବୋତଲକୁ ବାୟୁମୁକ୍ତ କରି ବାୟୁ ଠିପି ବନ୍ଦ କରିଦେବ। ତଳ ଭାଗରେ ଯେମିତି ତୁମର ଲାଗିଥିବା ରବର ଓ ପ୍ଲାଷ୍ଟିକ୍ ଆବରଣ ତଳକୁ ରଖ। ବୋତଲରେ ଥିବା ବେଲୁନକୁ ଦେଖ। ତାପରେ ସେଇ ଆବରଣ ଉପରକୁ ଠେଲ ଓ ବେଲୁନକୁ ଲକ୍ଷ୍ୟ କର। ତାପରେ କ'ଣ ହେବ ନା, ଏଇ ଯେଉଁ ଆମର ରବର ବା ପ୍ଲାଷ୍ଟିକ୍ ଆବରଣକୁ ତଳକୁ କରି ଟାଣିବ। ବୋତଲରେ ଥିବା ବେଲୁନ ଯେମିତି ଅଛି ସେମିତି କରିବ। ତାପରେ କ'ଣ କରିବ ନା, ଏହି ଆବରଣକୁ ଉପରକୁ ଠେଲିବ ଓ ବେଲୁନକୁ ଲକ୍ଷ୍ୟ କରିବ। କ'ଣ ପରିବର୍ତ୍ତନ ହେଉଛି ଦେଖିବ। ଆମେ ନିଶ୍ୱାସ କ'ଣ ଛାଡ଼ିଥାଉ? ଗୋଟେ ପରିଷ୍କାର ପରୀକ୍ଷା ନଳୀ କିମ୍ବା କାଚ କିମ୍ବା ପ୍ଲାଷ୍ଟିକ୍ ବୋତଲ ନିଅ। ତାହାର ଠିପି କଣା କର ଓ ତାହାକୁ ନଳୀ ଓ ବୋତଲ ଖୋଲା ମୁହଁରେ ଲଗାଅ। ଏବେ କ'ଣ କରିବ ନା, ଗୋଟେ ପରୀକ୍ଷା ନଳୀ ନେବ, ଯେମିତି ତୁମ ଚିତ୍ର ନମ୍ବର 9.8ରେ ଦିଆଯାଇଛି। ଗୋଟିଏ ତୁମର କ'ଣ କରିବ, ପରୀକ୍ଷା ନଳୀ କିମ୍ବା କାଚ ନେବ ଓ ଗୋଟେ ପ୍ଲାଷ୍ଟିକ୍ ବୋତଲ ନେବ। ତାହା ଠିପିରେ କଣା କରିବ ଓ ତାହାକୁ ନଳୀ ବା ବୋତଲ ମୁହଁକୁ ଖୋଲାରେ ଲଗାଅ। ସଦ୍ୟ ପ୍ରସ୍ତୁତ ଚୂନ ପାଣି ପରୀକ୍ଷା ନଳୀ ଉପରେ ଢାଳ। ତାପରେ କ'ଣ କରିବ ନା, କିଛି ଚୂନ ପାଣି ପ୍ରସ୍ତୁତ କରିବ ଓ ତାକୁ ସେଇ ପରୀକ୍ଷା ନଳୀରେ ଢାଳିବ। ଗୋଟିଏ ପ୍ଲାଷ୍ଟିକ୍ ନଳୀ ସେଇ କଣା ଦେଇ ଏପରି ପୁରାଅ ଯେପରିକି ଚୂନ ପାଣି ଭିତରେ ବୁଡ଼ି ପାରିବ। ଆଉ ତାପରେ କ'ଣ କରିବ ନା, ଗୋଟେ ପ୍ଲାଷ୍ଟିକ୍ ନଳୀଟେ ନେବ, ସେଇ କଣା ଦେଇକି ପୁରେଇବ ଆଉ ସେ ଭିତରେ ଚୂନ ପାଣି ଯେମିତି ପଶିପାରିବ ସେମିତି ତୁମେ ବୁଡ଼େଇବ। ବର୍ତ୍ତମାନ ପ୍ଲାଷ୍ଟିକ୍ ନଳୀକୁ ଧୀରେ ଧୀରେ ଫୁଙ୍କ। ଏବେ କ'ଣ କରିବ ନା, ଯେଉଁ ପ୍ଲାଷ୍ଟିକ୍ ନଳୀ ଅଛି ତାକୁ ଧୀରେ ଧୀରେ ଫୁଙ୍କିବ। ଚୂନ ପାଣିରେ କି ପରିବର୍ତ୍ତନ ଦେଖିପାରୁଛ କି? ଚୂନ ପାଣିରେ କିଛି ପରିବର୍ତ୍ତନ ହେଉଥିବା ତୁମେ ଏବେ ଦେଖିବ।
ଯେଉଁ ବାୟୁ ପ୍ରଶ୍ୱାସ ନେଉ, ନିଶ୍ୱାସରେ ଛାଡ଼ୁ, ତାହା ସେଥିରେ ବିଭିନ୍ନ ଗ୍ୟାସ୍ ମିଶିକି ଥାଏ। ଆମେ ଯେଉଁ ନିଶ୍ୱାସ ନେଉଛୁ, ପ୍ରଶ୍ୱାସ ନେଉଛୁ, ସେଥିରେ ଛାଡ଼ୁଛୁ, ସେତେବେଳେ ଆମ କ'ଣ ଥାଏ ନା ସେଥିରେ ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ରହିଥାଏ। ଯଦି ଆମେ ଦର୍ପଣରେ ନିଜ ନିଶ୍ୱାସ ପ୍ରଶ୍ୱାସ ପଡ଼ିବାର ଦେବା, ତେବେ ଜଳକଣା ଆସ୍ତରଣ ଉପରେ ପଡ଼ିବ ବୋଲି ଦେଖିବ। ଯଦି ତୁମେ କ'ଣ କରିବ ନା ଏକ ଦର୍ପଣରେ ନିଜ ନିଶ୍ୱାସ ଛାଡ଼ିବା ଯେତେବେଳେ ତୁମେ ଦେବ, ସେତେବେଳେ ସେ ଦର୍ପଣରେ କିଛି ଜଳକଣା ଦେଖିବାର ବି ଆସ୍ତରଣ ତୁମେ ଦେଖିପାରିବ। ଏଇଟା ହେଉଛି ଚିତ୍ର ନମ୍ବର 9.9। ଏଥିରେ ପ୍ରଶ୍ୱାସ ଓ ନିଶ୍ୱାସ ବାୟୁର ଯଥାକ୍ରମେ ଆମର ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପରିମାଣ ଦିଆହେଇଛି। ଫୁସଫୁସରେ ପ୍ରଶ୍ୱାସ ବାୟୁରେ ଆମର 21% ଅମ୍ଳଜାନ, ନିଶ୍ୱାସ ବାୟୁରେ 26.4% ଆମର ଶତକଡ଼ା ଅମ୍ଳଜାନ, ଅଙ୍ଗାରକାମ୍ଳ ଅଛି 0.04 ଅମ୍ଳଜାନ, ଅଙ୍ଗାରକାମ୍ଳ ଅଛି 4.4 ଅମ୍ଳଜାନ। ଏଇଟା ହେଉଛି ଆମର ନିଶ୍ୱାସ ପ୍ରଶ୍ୱାସ ବାୟୁରେ ଯଥାକ୍ରମେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ପରିମାଣ। ପ୍ରାଣୀମାନଙ୍କ ଶ୍ୱସନ। ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କ ପରି ମନୁଷ୍ୟମାନେ ବି ଫୁସଫୁସ ଅଛି। ଯେମିତି ଆମର କ'ଣ ଅଛି ନା ହାତୀମାନଙ୍କର, ସିଂହମାନଙ୍କ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କ ପରି ମଣିଷ ପରି ତାଙ୍କର ବି ଫୁସଫୁସ ଅଛି। ସେମାନେ ବି ଶ୍ୱାସକ୍ରିୟା କରନ୍ତି। ସେମାନେ ଅନ୍ୟ ପ୍ରାଣୀମାନଙ୍କ ପରି କିପରି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେମାନେ ମଣିଷ ପରି ଫୁସଫୁସ ଅଛି କି, ସେ ବିଷୟରେ ଚାଲ ଏବେ ଆଲୋଚନା କରିବା। ଚିତ୍ର ନମ୍ବର 9.10ରେ ଦେଖ, ଗୋଟେ ଅସରପାର ଚିତ୍ର ଅଛି। ଏଇଟା ହେଉଛି ତାର ଶ୍ୱାସନଳୀ। ଅସରପା। ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏହାକୁ ସ୍ପାଇରାକଲ୍ ବା ଶ୍ୱାସରନ୍ଧ୍ର କୁହାଯାଏ। ଅସରପା ଦେହରେ କ'ଣ ଥାଏ ନା ଛୋଟ ଛୋଟ ଶ୍ୱାସରନ୍ଧ୍ର ଥାଏ, ତାହାକୁ ସ୍ପାଇରାକଲ୍ ବା ଶ୍ୱାସରନ୍ଧ୍ର କୁହାଯାଏ। ଅନ୍ୟ କୀଟପତଙ୍ଗମାନଙ୍କର ସେଭଳି ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନେ ଅନେକ ଗୁଡ଼ିଏ ଶ୍ୱାସନଳୀ ଥାଏ। ଅନ୍ୟ ଯଦି ଆମେ କୀଟପତଙ୍ଗ ଦେଖିବା, ତାଙ୍କର ବି ଶ୍ୱାସରନ୍ଧ୍ର ଥାଏ, ଆଉ ବାୟୁ ଚଳାଚଳ କରିବା ପାଇଁ ସେମାନଙ୍କର କ'ଣ ଥାଏ ନା ଅନେକ ଗୁଡ଼ାଏ ଶ୍ୱାସନଳୀ ମଧ୍ୟ ଥାଏ। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ। ସେଠାରୁ ତାହା ଶରୀରର କୋଶିକା ଗୁଡ଼ିକ ଦ୍ୱାରା ବିସାରିତ ହୋଇଥାଏ। ବାୟୁଟା କ'ଣ ହୋଇଥାଏ ନା ଶ୍ୱାସରନ୍ଧ୍ର ଦେଇକି ଶ୍ୱାସନଳୀକୁ ଯିବ, ଆଉ ସେଠାରୁ ତାର ଶରୀରର ବିଭିନ୍ନ କୋଷ ଗୁଡ଼ିକ ଦ୍ୱାରା ବିସରିତ ବା ଚାରିଆଡ଼େ ବ୍ୟାପିଥାଏ। ସେହିପରି ଶରୀର କୋଶିକାରୁ ଶ୍ୱାସକ୍ରିୟା ପରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରି ଆସିଥାଏ। ସେହିପରି କ'ଣ ହୋଇଥାଏ ନା ଶରୀର ଯେଉଁ କୋଶିକା ଅଛି, ସେଇଟା ଶ୍ୱାସନଳୀ ପରେ ଆମର ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରକୁ ବାହାରି ଆସିଥାଏ। ଜିଆ। ଜିଆର ଚର୍ମ ଓଦଳିଆ ଓ ଲାଲୁଆ। ଏହା ଓଜନିଆ ଚର୍ମ ମଧ୍ୟ ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ସହଜରେ ବିନିମୟ ହୋଇଥାଏ। ଯଦି ଆମେ ଜିଆ କଥା କହିବା, ତାର ଚର୍ମଟା ଓଦାଳିଆ ଥାଏ ଆଉ ଲାଲୁଆ ହୋଇକି ଥାଏ। ଜିଆ ଦେଖିଥିବ। ଏହା ଓଜନିଆ ଚର୍ମ ମଧ୍ୟ ଦେଇକି ଆମର ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ସହଜରେ ବିନିମୟ ହୋଇପାରେ। ବେଙ୍ଗ। ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗ ତାହାର ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ମଣିଷ ପରିକା ବେଙ୍ଗର ବି ଦୁଇଟା ଫୁସଫୁସ ଅଛି। ତା ଛଡ଼ା ଆମର ବେଙ୍ଗ ତାର ଓଦାଳିଆ ଆଉ ମସୃଣ ଚର୍ମ ଦ୍ୱାରା ବି ସେ ଶ୍ୱାସକ୍ରିୟା କରିପାରେ। ଜଳଜୀବଙ୍କ ଶ୍ୱସନ। ଆମେ ପାଣି ଭିତରେ ବୁଡ଼ି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା କି? ତୁମେ ପାଣି ଭିତରେ ବୁଡ଼ି ନିଶ୍ୱାସ କରି ନେଇପାରିବ ନା? ଅନେକ ଜୀବ ଅଛନ୍ତି ଯେଉଁମାନେ ପାଣି ହେଲା ଘର। ତେବେ ସେମାନେ କେମିତି ନିଶ୍ୱାସ ପ୍ରଶ୍ୱାସ ସମ୍ପାଦନ କରୁଛନ୍ତି, ଯଦି ଆମେ ନେଇପାରିବାନି? ଅନେକ ବି ଆମର ଅଛନ୍ତି ଯେଉଁମାନେ କି ଆମର ପାଣିରେ ରହୁଛନ୍ତି ଜୀବ, ସେମାନେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି? ଏଇ ଯେଉଁ ଚିତ୍ର ଦେଖୁଛ 9.10ରେ ମାଛ, ସେ କେମିତି ଶ୍ୱାସକ୍ରିୟା ନିଏ, ଚାଲ ସେ ବିଷୟରେ ଆଲୋଚନା କରିବା। ମାଛ ପାଣିରେ ରୁହେ। ଜଳରେ ଦ୍ରବୀଭୂତ ହୋଇ ଅମ୍ଳଜାନ ମାଛ ଗାଲି ଦ୍ୱାରା ବ୍ୟବହାର କରେ। ମାଛ କେଉଁଠି ରୁହେ? ପାଣିରେ ରୁହେ। ଜଳରେ ଯେଉଁ ଆମର ଦ୍ରବୀଭୂତ ହେଉଛି ଅମ୍ଳଜାନ, ତାକୁ ସେ ଗାଲି ମାଧ୍ୟମରେ ବ୍ୟବହାର କରେ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣ ରକ୍ତ ଗାଲିକୁ ଆସିଥାଏ। ଯେଉଁ ଧମନୀ ଅଛି, ଧମନୀ ଦ୍ୱାରା ଯଥେଷ୍ଟ ପରିମାଣର ରକ୍ତ କ'ଣ ହୋଇଥାଏ ନା ମାଛର ଗାଲିକୁ ଆସିଥାଏ। ତେଣୁ ସେଇଥିରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦାନ ପ୍ରଦାନ ହୁଏ। ସେଇଠାରେ କ'ଣ ହୁଏ ନା ମାଛର ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର ଆଦାନ ପ୍ରଦାନଟା ତା'ର ଗାଲିରେ ହୋଇଥାଏ। ଏବେ କହିପାରିବ ମାଛ କେମିତି ପାଣିରେ ଶ୍ୱାସକ୍ରିୟା କରେ। ଉଦ୍ଭିଦ ଶ୍ୱସନ। ଅନ୍ୟ ଜୀବଙ୍କ ପରି ଉଦ୍ଭିଦ ଶ୍ୱସନ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି ଓ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ତାଙ୍କର ଶ୍ୱସନ ପ୍ରକ୍ରିୟା କରିଥାନ୍ତି। ସେମାନେ ବାୟୁରୁ ଅମ୍ଳଜାନ ନେବେ ଓ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥିବେ। ଉଦ୍ଭିଦ କୋଷରେ ଗ୍ଲୁକୋଜ୍ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ। ଉଦ୍ଭିଦ କୋଷରେ କ'ଣ ହୁଏ ନା ଗ୍ଲୁକୋଜଟା ବିଖଣ୍ଡିତ ହୋଇ ଭାଗ ଭାଗ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ସେଇଟା ପରିଣତ ହେବ। ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ଅନୁଯାୟୀ ଅମ୍ଳଜାନ ଗ୍ରହଣ ଓ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତା ଛଡ଼ା ଆମର ଉଦ୍ଭିଦର ପ୍ରତ୍ୟେକ ଅଂଶରେ କ'ଣ ହୋଇଥାଏ ନା ଆମର ଆବଶ୍ୟକତା ଅନୁଯାୟୀ ଅମ୍ଳଜାନର ଗ୍ରହଣ ଆଉ ଅଙ୍ଗାରକାମ୍ଳ ନିର୍ଗତ ପ୍ରାୟତଃ ହୋଇଥାଏ। ତା ଛଡ଼ା ଉଦ୍ଭିଦ ପତ୍ରରେ ସୂକ୍ଷ୍ମକୋଣମାନଙ୍କ ଥାଏ, ଯାହାକୁ ସ୍ତୋମ କୁହାଯାଏ। ତୁମେ ଏହା ଏକ ପିଟୁନିଆ ପତ୍ରକୁ ଯଦି ଯବକାଚରେ ଦେଖିବ, ସେହି ସ୍ତୋମ ସହଜରେ ଦେଖିପାରିବ।
ତୁମେ ଯେତେବେଳେ ବି ତା ଛଡ଼ା ଯଦି ଆମେ ଉଦ୍ଭିଦର ପତ୍ରକୁ ଯଦି ଦେଖିବା, ସେ ପତ୍ରରେ କ'ଣ ଥାଏ ନା ସୂକ୍ଷ୍ମ କଣାମାନ ଥାଏ, ତାହାକୁ ସ୍ତୋମ କୁହାଯାଏ। ଯଦି ଆମେ ପିଟୁନିଆ ଗଛର ପତ୍ର ଯଦି ନେବା, ଜବ ଗଛରେ ଦେଖିବା, ସେତେବେଳେ ସେଇ ସ୍ତୋମ ଗୁଡ଼ିକ ଆମେ ସହଜରେ ଦେଖିପାରିବା। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟରେ ସ୍ତୋମ ଦ୍ୱାରା ହୋଇଥାଏ। ଆମର ସେଇ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ଗ୍ୟାସ୍ କ'ଣ ହୋଇଥାଏ ନା ତାର ବିନିମୟଟା ସେଇ ସ୍ତୋମ ମାଧ୍ୟମରେ ହୋଇଥାଏ। ଉଦ୍ଭିଦର ଶ୍ୱସନ ପରୀକ୍ଷଣ। ଚିତ୍ର ନମ୍ବର 9.11 ଚିତ୍ର ଅନୁସାରେ ଏକ କନିକାଲ ଫ୍ଲାସ୍କ 10 ଗ୍ରାମ ଗଜାମୁଗ କିମ୍ବା ଫୁଲକଢ଼ି ନିଅ। ଆମର ଯେମିତି ଚିତ୍ର ଦିଆହେଇଛି 9.11 ଅନୁସାରେ ଆମେ କ'ଣ କରିବା ନା ଆମେ କ'ଣ କରିବା, କିଛି ଗୋଟେ କନିକାଲ ଫ୍ଲାସ୍କରେ 10 ଗ୍ରାମ ଗଜାମୁଗ କିମ୍ବା ଫୁଲକଢ଼ି ନେବା। ଗୋଟିଏ ଛୋଟ ପରୀକ୍ଷା ନଳୀ କଷ୍ଟିକ୍ ପଟାସ ନେଇ ସୂତାରେ ତାହାକୁ ବାନ୍ଧି ଫ୍ଲାସ୍କ ଭିତରେ ଝୁଲେଇ ଦିଅ। ଗୋଟିଏ ବକ୍ରନଳୀ ନିଅ। ତାପରେ କ'ଣ କରିବା ନା ଗୋଟେ ଛୋଟ ପରୀକ୍ଷା ନଳୀ ନେବା, ସେଥିରେ କିଛି କଷ୍ଟିକ୍ ପଟାସ ନେଇ ସୂତାରେ ତାହାକୁ ବାନ୍ଧି ଫ୍ଲାସ୍କ ଭିତରେ ଆମେ ତାକୁ ଝୁଲେଇ ଦେବା। ତାପରେ କ'ଣ କରିବା ନା ଗୋଟେ ବକ୍ରନଳୀ ନେବା, ତାହାର ଗୋଟିଏ ମୁଣ୍ଡ କ୍ଲିନିକାଲ ଫ୍ଲାସ୍କ ଭିତରେ ପୁରାଅ, ଅନ୍ୟ ଅଗ୍ରଭାଗଟି ଏକ ବିକର ରଙ୍ଗୀନ ପାଣି ରଖି ତା ଭିତରେ ପୁରାଅ। ସେଇ ଯେଉଁ ଆମର ବକ୍ରନଳୀ ନେଲା, ତାର ଗୋଟିଏ ମୁଣ୍ଡକୁ କନିକାଲ ଫ୍ଲାସ୍କ ଭିତରେ ପୁରାଇବା, ଅନ୍ୟ ମୁଣ୍ଡଟି କ'ଣ କରିବା ନା ବିକରରେ ଗୋଟେ ରଙ୍ଗୀନ ପାଣି ରଖି ତା ଭିତରେ ବୁଡ଼େଇବା। ସମସ୍ତ ଅଂଶ ବର୍ତ୍ତମାନ ବାୟୁରୁଦ୍ଧ ମୁକ୍ତ ହେବା ଆବଶ୍ୟକ। ଯେଉଁ ସମସ୍ତ ଅଂଶ ଅଛି ସେଇଟା ବାୟୁଠାରୁ ମୁକ୍ତ ହେବା ଦରକାର। ଏହିପରି ଅନ୍ୟ ଏକ ପରୀକ୍ଷଣରେ ଗଜାମୁଗ ନିଅ, ଫ୍ଲାସ୍କକୁ ଖାଲି କରି ରଖ, ଏହାକୁ କଣ୍ଟ୍ରୋଲ ବା ନିୟନ୍ତ୍ରିତ ପରୀକ୍ଷା କୁହାଯିବ। ତାପରେ ଆଉ ଗୋଟେ ପରୀକ୍ଷା ନେବା ଯେଉଁଥିରେ ଗଜାମୁଗ ନେବା ନାହିଁ, ଫ୍ଲାସ୍କକୁ ଖାଲି ରଖିବା, ଏହାକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରୀକ୍ଷା କୁହାଯିବ। ଦେଖିବ ଯେଉଁଥିରେ ଗଜାମୁଗ ଅଛି ତାହାର ବକ୍ରନଳୀର ରଙ୍ଗୀନ ପାଣି ସ୍ତର ବଢ଼ୁଛି। ସେତେବେଳେ ଆମେ ଦେଖିପାରିବା ଯେଉଁଥିରେ ଆମର ଗଜାମୁଗ ଅଛି ସେଠାରେ ଦେଖିବା ଯେଉଁ ବକ୍ରନଳୀର ଯେଉଁ ରଙ୍ଗୀନ ପାଣି ସ୍ତର ଅଛି ତା ସ୍ତରଟା ଧୀରେ ଧୀରେ ବଢ଼ିବ। ପାଣି ରଙ୍ଗୀନ ହୋଇଥିବାରୁ ତୁମେ ସହଜରେ ପାଣିର ସ୍ତର ବଢ଼ିବା ଜାଣିପାରିବ। ଯଦି ଯେଉଁ ପାଣିଟା ଅଛି ସେଟା ରଙ୍ଗୀନ ହେଇଥିବ, ଆମେ ସହଜରେ ଜାଣିପାରିବା ତାର ସ୍ତରଟା ବଢ଼ୁଛି। ଯେଉଁଥିରେ ଗଜାମୁଗ ନାହିଁ ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ। ତା ଛଡ଼ା ଯେଉଁଥିରେ ଯେଉଁ କନିକାଲ ଫ୍ଲାସ୍କରେ ଆମେ କ'ଣ ଗଜାମୁଗ ନେଇନଥିବା ସେଥିରେ କ'ଣ ହେବ ନା କିଛି ପରିବର୍ତ୍ତନ ଦେଖାଯିବ ନାହିଁ। ତୁମେ ଜାଣ ଶ୍ୱସନ ଅମ୍ଳଜାନ ବ୍ୟବହୃତ ହୁଏ ଓ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଆମେ ଏଇ ପାଠରେ ପଢ଼ିଲେ କ'ଣ ପଢ଼ିଲେ? ଆମ ଶ୍ୱସନରେ ଅଙ୍ଗାରକାମ୍ଳ ବ୍ୟବହାର ହୁଏ ଆଉ ଅମ୍ଳଜାନ ଉତ୍ପନ୍ନ ହୋଇଥାଏ। ସେହି ଯେଉଁ ଆମର ଅଙ୍ଗାରକାମ୍ଳ ହେଲା କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହୋଇ ଫ୍ଲାସ୍କ ମଧ୍ୟରେ ଶୂନ୍ୟତା ସୃଷ୍ଟି କରେ। ତାହାକୁ ଭରଣା କରିବା ପାଇଁ ବକ୍ରନଳୀ ରଙ୍ଗୀନ ପାଣି ସ୍ତର ବଢ଼ିବ। ଯେତେବେଳେ କ'ଣ ହେବ ନା ଅଙ୍ଗାରକାମ୍ଳଟା କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହେବ ଆଉ ଫ୍ଲାସ୍କ ମଧ୍ୟରେ ଶୂନ୍ୟତା ସୃଷ୍ଟି ହେବ, ତାକୁ ଭରଣ କରିବା ପାଇଁ ଯେଉଁ ବକ୍ରନଳୀରେ ରଙ୍ଗୀନର ପାଣି ସ୍ତରଟା ଧୀରେ ଧୀରେ ବଢ଼ିବ। ଉଦ୍ଭିଦ ଅନ୍ୟ କୋଷମାନଙ୍କ ଭଳି ମୂଳକୋଷୀୟ ଶକ୍ତି ପାଇଁ ଅମ୍ଳଜାନ ଆବଶ୍ୟକ ଅଛି। ମୂଳ ମୃତ୍ତିକାସ୍ତର ବାୟୁସ୍ଥଳୀରୁ ବାୟୁ ଗ୍ରହଣ କରେ। ଯଦି ଆମେ ଉଦ୍ଭିଦ କଥା କହିବା, ଅନ୍ୟ କୋଷ ଭଳି ମୂଳ କୋଷରେ ଆମର କ'ଣ ନା ଶକ୍ତି ପାଇଁ ଅମ୍ଳଜାନ ଆବଶ୍ୟକତା ଅଛି। ମୂଳ ମୃତ୍ତିକାସ୍ଥ ଆମର ବାୟୁସ୍ଥଳୀରୁ ବାୟୁ ଗ୍ରହଣ କରିଥାଏ, ତାହାକୁ ଶ୍ୱସନ ପ୍ରକ୍ରିୟା ବ୍ୟବହାର କରେ ଓ ସେଇ ବାୟୁକୁ କ'ଣ କରେ ନା ସେ ଶ୍ୱସନ ପ୍ରକ୍ରିୟାରେ ବ୍ୟବହାର କରେ। ଏବେ ଆମେ କହିପାରିବା କି ଗୋଟିଏ କୁଣ୍ଡରେ ବଢ଼ୁଥିବା ଆମର ଉଦ୍ଭିଦ ଅଧିକ ପାଣି ଦେବା ପାଇଁ ଦେଲେ ଆମର କ'ଣ ପରିବର୍ତ୍ତନ ହୋଇଥାଏ, ସେ ସହଜରେ ବଢ଼ିପାରେ। ଏଇଟା ହେଉଛି ସେଇ ଚିତ୍ର। ମୂଳ ମୃତ୍ତିକାରୁ ଆମର କ'ଣ କରାଯାଇଛି? ମୂଳ ମୃତ୍ତିକାରୁ ଆମର ବାୟୁ ସଂଗ୍ରହ କରାଯାଇଛି। ଏଇଟା ହେଉଛି ମୃତ୍ତିକା, ମଝିରେ ଅଛି ମୂଳଲୋମ, ମଝିରେ ଅଛି ବାୟୁସ୍ଥଳୀ। ଏଇଟା ହେଉଛି ଆମର ମୂଳ ମୃତ୍ତିକାରୁ ବାୟୁ ସଂଗ୍ରହ। ତ ପିଲାମାନେ, ଏହି ପାଠରୁ ଆମେ ଆଜି କ'ଣ ଶିଖିଲେ? ଜୀବର ଜୀବନ ପାଇଁ ଶ୍ୱାସକ୍ରିୟା ଅପରିହାର୍ଯ୍ୟ। ଏହାଦ୍ୱାରା ଖାଦ୍ୟରେ ସଞ୍ଚିତ ଥିବା ଖାଦ୍ୟ ଜୀବ ବ୍ୟବହାର କରିଥାଏ। ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ଦ୍ୱାରା ଗ୍ଲୁକୋଜ୍ ସରଳୀକୃତ ହୋଇକି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ଶକ୍ତିଜାତ ହୋଇଥାଏ। ପ୍ରତ୍ୟେକ ଜୀବକୋଷରେ ଗ୍ଲୁକୋଜ୍ ବିଘଟନ ଘଟିଥାଏ। ସେଇଟା କେଉଁ ଶ୍ୱସନ? ସେଇଟା କୋଷୀୟ ଶ୍ୱସନ। ଅମ୍ଳଜାନର ବ୍ୟବହାରରେ ଯଦି ଖାଦ୍ୟ ବିଘଟିତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ବାୟୁ ଶ୍ୱସନ କୁହାଯାଏ। ଯଦି ଅମ୍ଳଜାନ ଅନୁପସ୍ଥିତିରେ ଏ କାର୍ଯ୍ୟ ହୁଏ ତାହାକୁ ଅବାୟୁ ଶ୍ୱସନ କହିକି କୁହାଯାଏ। ଯେତେବେଳେ ଆମେ କଠିନ ବ୍ୟାୟାମ କରୁଥିବା ସେତେବେଳେ ଆମ ମାଂସପେଶୀର ଅମ୍ଳଜାନ ଯୋଗାଣ କ୍ଷମତା କମିଗଲେ ଖାଦ୍ୟର ବିଘଟନରେ ଅବାୟୁ ଶ୍ୱସନ ଦ୍ୱାରା ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସ ହେଉଛି ଶ୍ୱସନର ଗୋଟେ ଅଂଶବିଶେଷ। ଏହାଦ୍ୱାରା ଜୀବ କ'ଣ କରେ? ଅମ୍ଳଜାନ ଗ୍ରହଣ କରେ, ଅଙ୍ଗାରକାମ୍ଳ ଯୁକ୍ତ ବାୟୁ ତ୍ୟାଗ କରେ। ଜୀବମାନଙ୍କ ଶ୍ୱାସନତନ୍ତ୍ର ଦ୍ୱାରା ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ଯଥାକ୍ରମେ ନିର୍ଗମନ ଆଉ ଗ୍ରହଣର ବିଭିନ୍ନତା ଥାଏ। ପ୍ରଶ୍ୱାସ ନେବା ଦ୍ୱାରା ଆମର କ'ଣ ହୁଏ ନା ଫୁସଫୁସଟା ଫୁଲିଯାଏ, ନିଶ୍ୱାସ ଛାଡ଼ିଲା ବେଳେ ତାହା ପୂର୍ବ ଅବସ୍ଥାକୁ ଫେରିଆସେ। ଯଦି ଆମେ ଅଧିକ ଶାରୀରିକ କାର୍ଯ୍ୟ କରିବା ତାହେଲେ ଶ୍ୱାସକ୍ରିୟା ହାରଟା ବଢ଼ିଥାଏ। ଗାଈ, ମଇଁଷି, କୁକୁର, ବିଲେଇ ଭଳି ପକ୍ଷୀମାନେ କ'ଣ କରିଥାନ୍ତି? ଶ୍ୱାସତନ୍ତ୍ର ଓ ଶ୍ୱାସକ୍ରିୟା ମଣିଷ ଭଳି କରିଥାନ୍ତି। ଓଦାଳିଆ ଚର୍ମ ଦ୍ୱାରା ଜିଆ ଶ୍ୱାସକ୍ରିୟା ସମ୍ପାଦନ ହୋଇଥାଏ।
ମାଛର ଗାଳି ଦ୍ୱାରା, କୀଟପତଙ୍ଗ ଦ୍ୱାରା, ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା ସଂଗଠିତ ହୋଇଥାଏ। ଉଦ୍ଭିଦମାନେ ଶ୍ୱାସତନ୍ତ୍ର ନଥାଏ, କିନ୍ତୁ ସମସ୍ତ କୋଷ ଦ୍ୱାରା ଶ୍ୱସନ କାର୍ଯ୍ୟ ସାଧିତ ହୋଇଥାଏ। ମୃତ୍ତିକାସ୍ଥ ବାୟୁକୁ ଉଦ୍ଭିଦ ମୂଳ ରୂପରେ ବ୍ୟବହାର କରିଥାଏ ଓ ପତ୍ର ଅତି ସୂକ୍ଷ୍ମ ରନ୍ଧ୍ର ଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ସ୍ତୋମ କୁହାଯାଏ। ଉଦ୍ଭିଦ କୋଷରେ ଗ୍ଲୁକୋଜ ବିଘଟନ ଅନ୍ୟ ଜୀବମାନଙ୍କ ଭଳିଆ ହୋଇଥାଏ। ତ ଏଇଟା ହେଉଛି ଆମ ସପ୍ତମ ଶ୍ରେଣୀ ନବମ ଅଧ୍ୟାୟ। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଆଜି ପାଇଁ।